ବଲାଙ୍ଗୀର ଜିଲ୍ଲା ତୁରକେଲା ଅଞ୍ଚଳରେ କ୍ବାକ୍ଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଅନେକର ଜୀବନ ଯାଉଛି। କ୍ବାକ୍ ଦେଇଥିବା ଭୁଲ ଇଞ୍ଜେକ୍ସନ ଯୋଗୁଁ ତୁରକେଲା ବ୍ଲକ ମହୁଲପାଟି ଗାଁର ଜଣେ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଇଞ୍ଜେକ୍ସନ ଦେବା ପରେ ହଠାତ୍ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ଏହି ଘଟଣା ପରେ ପରିବାର ଲୋକେ ଅଚେତ ଅବସ୍ଥାରେ ତୁରକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରିବାର ଲୋକେ ଏହି ନକଲି ଡାକ୍ତରଙ୍କ ନାଁରେ ତୁରକେଲା ଥାନାରେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମକୁ ଆଜ୍ଞା ତାର ଦେଢ଼ ଶ୍ୱଶୁର ଯେନ୍ଟା ଅଛି ଆପଣଙ୍କର ଧବଳେଶ୍ୱର ପୁଟା, ସେ ସନ୍ଧ୍ୟା 5 ବଜେ ମୋତେ ଫୋନ୍ କଲା। ଗୋଟେ କ୍ୱାକ୍ଟା ଆସିଥିଲା ଯେନ୍ଟାକି ଲର୍କିର ମେହେର ବୋଲିକି, ଆଉ ସେ ଗୋଟେ ପହ୍ଲା ଜଗେଇ ଯାଇଥିଲେ, ଘରକେ ଆସିଲେ ଗୋଡ଼ ହାତ ଦୁଖୁଛେ ବୋଇଲା, ଆଉ ତାପରେ ସେ ଗୋଟେ ଇଞ୍ଜେକ୍ସନ୍ ଦେଲା। ସେ ଇଞ୍ଜେକ୍ସନ୍ ଦେଲା ପରେ ସେ ସେନ୍ସ ଆଉଟ୍ ହେଇଗଲା। ତାପରେ ସେ କ୍ୱାକ୍ ଆଡ଼େ ଫେରାଲ ହେଇଗଲା। ତାପରେ ମାନେ ମେଡ଼ିକାଲ ଆଣିଲେ, ମତେ ବି ଯିବାର୍ ଲାଗି କହିଲେ। ମୁଁ ଆସ୍ନୁ ମେଡ଼ିକାଲ, ଯେତେବେଳେ ତୁରେକେଲା ପହଞ୍ଚିନୁ ଆମେ ମେଡ଼ିକାଲକେ, ଡକ୍ଟର ବୋଲେ ଡେଥ୍ ବୋଲି କହିଲେ। ତାପରେ ସେମାନଙ୍କ ସାଙ୍ଗେ ଆମେ ଯାଇକି ଥାନାରେ ଏଫଆଇଆର୍ ଦିଆହେଇଛି।
କାଲି ମୋର୍ ଟୁକ୍ ମାଝି ଜିତିଲା ଆଜ୍ଞା, ଏଟା ପହ୍ଲା ରୂପି ଆସିଲେ 6 ବଜେ ଆସିଲେ ଆରୁ ଚାହା ଚୁଇ ଟିକେ ପିଇଲେ, ଗୋଡ଼ ହାତ ଟିକେ ଦରଜ ହଉଛି ବୋଇଲା କରି ଆମେ ସେ ଡକ୍ଟର ଗୁଟେ ଯାଏସନ୍। ତାପରେ ସୁଜା ଦୁଇଟା ଦେଇଦେ ବଲସୁଁ। ରଞ୍ଜିତ ମେହେର ଲର୍କିର ଡକ୍ଟର ବୁଲାକିଟା ଗଲା କରି ସୁଜା ଦୁଇଟା ଦେଇଦେଲା ସାଙ୍ଗେ ସାଙ୍ଗେ ଛଟକା ହେଇକରି ଏଟା ହେଇଗଲେ।